ଯଦି ବି ମାରିବା, ଭଉଣୀ ଆମକୁ କ୍ଷମା ଦେବ। ଗୋଟେ ଉପାୟ କରି ମାରିବାକୁ ପଡ଼ିବ। ଚାରି ଭାଇ ଚାରିଆଡ଼େ ବସିଲେ, ଗୋଟେ କାମ କରିବା, ଜ୍ୱାଇଁ ପୁଅ ତ ଖାଇବାରେ ବିଷ ଦେଇ ମାରିବା। ନା ଭଉଣୀ ତମର ଜାଣିବ ନା ସେ ମଲା ବାଲା ଜାଣିବ? ବୋଲା ଗୋବାର।
ହରି ହରି ବୋଲ।
ଆରେ ଜ୍ୱାଇଁ ପୁଅ, ଆସ ଆସ, ଏତେ ଦିନ ପରେ ଆସୁଛ, ଭାଉଜମାନେ ବଡ଼ ଖୁସିରେ ନେଇଗଲ। ପ୍ରଭୁ ନା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ରହିଥାଅ ରହିଥାଅ, ଏତେ ଗୁଣା ବଡ଼ କାହିଁ ନା, ଏତେ ଶୀଘ୍ର କଣ ତମ ସ୍ତ୍ରୀ ସହିତ ଦେଖା କରେ? ଟିକେ ବସ ଜ୍ୱାଇଁ ପୁଅ, ଖାଅ। ଝିଅ ଘରେ ପଚାରିଲେ, ତମ ସ୍ୱାମୀ ଆସିଛନ୍ତି? ଖାଆନ୍ତି ସେ ନା ଆଗ କୁହ, ତମ ସ୍ୱାମୀକୁ କଣ ଭଲ ପାଆନ୍ତି ଆଗ କୁହ, ଆମେ କରିକି ଦେବୁ। ସତରେ ଭାଉଜ? ନା ହଁ, ଜ୍ୱାଇଁ ଗୋଟିଏ ହେଲେ ବି ଆମର, ସିଏ ଯେମିତି ଅଭାବରେ ଥାଆନ୍ତୁ, କଷ୍ଟ ଯେତେ ଯାହା ହେଲେ ଜ୍ୱାଇଁ ମା। ଦୁଇ ଜଣଙ୍କର ପାଦ ଘରେ ପଡ଼ିଲେ ମା ଧନ ବଢ଼େ ଶାସ୍ତ୍ର କହେ। ଗୋଟିଏ ହଉଛି ଭଣଜା ଭାଣିଜୀ ପାଦ, ଆଉ ଗୋଟେ ଜ୍ୱାଇଁଙ୍କ ପାଦ। ହେଲେ ବେଶୀ ଦିନ ବିଲକୁଲ ଭଲ ନୁହେଁ। ବୋଲ ଆନନ୍ଦ।